ହ୍ୟାଲୋ, ସବକେ ମୋର୍ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆସୁନ୍ ଆମେ ସୋୟାବଡ଼ିର ତରକାରୀ ବନାମା। କମ୍ ତେଲ କମ୍ ମସଲାରେ କେନ୍ତା କରି ସୋୟାବଡ଼ି ତରକାରୀ ଆମର ଭଲ୍ ଲାଗ୍ବା ଆରୁ କମ୍ ମସଲାରେ ବି ବହଲିଆ ଦିଶବା, ଆମେ ଏନ୍ତା କରି ବନାମା। ମୁଇଁ ଏଇଟା ସୋୟାବଡ଼ି ନେଇଛେଁ ଗୋଟେ ଗିନା। ଏଟାକେ ଗରମ ପ୍ୟାନ୍ରେ ଆମେ ପକେଇଦେମା। ଏଟା ଉଷୁମ ପ୍ୟାନ୍ରେ ପହିଲା ସୋୟାବଡ଼ିକେ ମୁଇଁ ପକେଇଦେମି ଆରୁ 4-5 ମିନିଟ୍ ତକ୍ ଟିକେ ବତୁରେଇ ଦେମା। ଏଥି ଆମେ ନୁନ୍ ଟିକେ ପକେଇଦେମା। ତାପରେ ଆମେ ଚାମଚରେ ଟିକେ ମିଶେଇଦେମା ଆରୁ 4-5 ମିନିଟ୍ ତକ୍ ଟିକେ ରଖିଦେମା, ଯେନ୍ତା ବତୁରି ଯିବା ଆର୍ ନୁନ୍ ଟିକେ ବି ଭିତରେ ଭେଦିଯିବା। କେନ୍ତା କରି କମ୍ ତେଲ କମ୍ ମସଲାରେ ଆମର ଭଲ୍ ଲାଗ୍ବା, ହେନ୍ତା କରି ଆମେ ବନାମା। ମୁଇଁ ଏଥିର୍ଲାଗି ଏଇଟା ନେଇଛେଁ ବାଦାମ ଟିକେ, 6-7ଟା ବାଇ ହେବା। ଗରମ ପାନି ବତୁରେଇ ଦେଇଥିଲି ନ 8-10 ମିନିଟ୍ ଆଗରୁ। ତାପରେ ବତୁରି ଗଲା ପରେ ପୁରା ଛାଲି ଛଡ଼ି ଯାଏସି। ଯାହାର ପସନ୍ଦ ହିସାବେ ଦେଇପାରବେ, ମଗଜ ନେଲେ ଦେବେ। ଯାହାଠାନେ ଯଦି ବାଦାମ ଥିବା, ମୋର୍ ଠାନେ ବାଦାମ ଥିଲା, ମୁଇଁ ବାଦାମ ଦେଇଦେନି। ତାପରେ ଏଇଟା ମୁଇଁ ଉଇଲ୍ ଗୋଟେ ନେଇଛେଁ, ଏଇଟାକେ ବି ଛୋଟ ଛୋଟ କରି କାଟି ଦଉଛେଁ ମସଲା ବନାବା ଲାଗି। ଆର୍ ପାତଲଘଣ୍ଟା ଗୋଟେ ବି ନେଇଛେଁ, ଏଟାକେ ବି ଛୋଟ ଛୋଟ କରି କାଟି ଦଉଛେଁ। ଏଟାକେ ଆମେ ବାଟି ଆନମା। ଯାହାଠାନେ ମଗଜ ମଞ୍ଜି କି କାଜୁ ଯଦି ଥିବା ବୋଲେ କାଜୁ ଟିକେ ଦେବେ, ଟିକେ ବହଲିଆ ହେବା। କେନ୍ତା କରି କମ୍ ତେଲ ମସଲାରେ ଆମେ ତରକାରୀ ଭଲ୍ ଲାଗ୍ବା, ଆମେ ଏନ୍ତା କରି ବନେଇ ଦେଖ୍ମା। ଅତି ମସଲା ଅତି ତେଲ ଖାଇବାଟା ବି ସବୁବେଲେ ଭଲ୍ ନିସେ। ତାପରେ ଏଇଟା ମୁଇଁ ମିର୍ଚା ଗୋଟେ ବି ନେଇଛେଁ, ଏଟାକେ ବି ଫାଲ୍ କରି ଦେଇ ଦଉଛେଁ। ଯଦି ଛୁଆମାନଙ୍କର ଲାଗି ବନାବେ ବୋଲେ ନାଇଁ ଲଗାବେ। ଆର୍ ଅଦା ଟିକେ ବି ନେଇଛେଁ, ଏଟାକେ ବି କାଟି ଦଉଛେଁ। ତାପରେ ଏଟାକେ ସବୁକେ ଆମେ ଗ୍ରାଇଣ୍ଡିଙ୍ଗ କପ୍ରେ ଆମେ ଦେଇକରି ଚିକନ୍ କରି ଆମେ ବାଟି ଆନ୍ମା। ତାପରେ ଏଇଟା ମୁଇଁ ବାଦାମକେ ବି ଦେଇଦେନି। ଆର୍ ତାପରେ ଏଟାକେ ଚିକନ୍ କରି ଆମେ ବାଟି ଆନ୍ମା। ତାପରେ ଏଇଟା ମୁଇଁ କଢ଼େଇ ଗୋଟେ ମଡ଼ାଲି, ଚାମଚେରୁ ବି କମ୍ ତେଲ ହେବା ଦେଇଦେଲି। ତାପରେ ଏଇଟା ମୁଇଁ ସୋୟାବଡ଼ିକେ ଭଲ କରି ଧୁଇ ଧୁଆ ଦେଇକରି ପୁରା ଚିପିକରି ଏଟା ଦେଇଦେଲି। ଏଟାକେ ଆମେ ଲାଲ କରି ଭାଜମା। ଟିକେ ଆମେ ଯଦି ସୋୟାବଡ଼ିକେ ଆଗରୁ ଭାଜିଦେମା ବୋଲେ ଟିକେ ଭଲ୍ ଲାଗ୍ସି। ଯାହାର ପସନ୍ଦ ହିସାବେ ଆମର ସାଧା ବତୁରେଇ କରି ବି ରାନ୍ଧି ପାରବେ। ତାପରେ ମୁଇଁ ନୁନ୍ ଟିକେ ବାଇ ଦେଇଦେମି। ଆଉ ତାପରେ ଫିର୍ ଏଟାକେ ଲାଲ କରି ଭାଜମା। ଆମେ ଗ୍ୟାସ୍କେ ଟିକେ ମିଡ଼ିୟମ୍ ରଖିଥିମା ଆର୍ ଭଜା କର୍ମା ଆର୍ ଘାଣ୍ଟି ଘାଣ୍ଟି ଦଉଥିମା, ଯେନ୍ତା ସବୁଆଡ଼େ ଆମର୍ ଭଜା ଲାଲ୍ ହେଲା ହେଇଯିବା। ତାପରେ ଏଇଟା ଭଜା ହେଇଗଲାନ। ତାପରେ ମୁଇଁ ଏଇଟା ଥାଲି ଗୁଟେରେ କାଢ଼ି ଦଉଛେଁ। ତାପରେ କଢ଼େଇରେ ଫେର୍ କାଢ଼ି ସାରିଲା ପରେ ଫେର୍ ଚାମଚେ 2 ଚାମଚ ବାଇ ହେବା, 2 ଚାମଚରୁ ବି କମ୍ ହେବା ତେଲ ଦେଲି। ଆର୍ ତେଲ ଗରମ ହେଇସାରିଲା ପରେ ଏଇଟା ମୁଇଁ ସୋରଷୋ ଟିକେ ବାଇ ଫୁଟେଇ ଦଉଛେଁ। ତାପରେ ଏଇଟା ସୋରଷୋ ଫୁଟିଗଲା ପରେ ଆମେ ଯେନ୍ ବାଟି ଆନିଛୁ ମସଲାକେ ଦେଇଦେମା। ଏଟାକେ ଆମେ ଭଲ କରି ଭଜା କର୍ମା। ତାପରେ ଏଇଟା ମୁଇଁ ଜିରା ଧନିଆ ପାଉଡ଼ର ଗୋଟେ ଚାମଚରୁ ବି କମ୍ ହେବା ଦେଇ ଦଉଛେଁ। ଆର୍ ହଳଦୀ ଗୁଣ୍ଡ ଟିକେ ବାଇ ଦେଇ ଦଉଛେଁ। ଆଉ ଏଇଟା ରାଗ ମିର୍ଚା ଗୁଣ୍ଡ ଦେଇ ଦଉଛେଁ, ଯଦି ଯାହାର ପସନ୍ଦ ହିସାବେ ଲଗେଇ ପାରବେ। ଆର୍ ଟିକେ ଭଲ୍ ଦିଶବା ବୋଲିକି ମୁଇଁ କଲର୍ ମିର୍ଚା ଗୁଣ୍ଡ ଟିକେ ବି ଦେଇ ଦଉଛେଁ। ତାପରେ ଏଥି ମୁଇଁ ଏଇଟା ଚିକେନ୍ ମସଲା ଗୁଣ୍ଡ ଟିକେ ବାଇ ଥିଲା ଯେ ଟିକେ ଦେଇ ଦଉଛେଁ, ଟିକେ ଭଲ୍ ଲାଗ୍ବା ବୋଲିକିରି। ଚାମଚେରୁ ବି କମ୍ ହେବା। ଯାହାଠାନେ ଯଦି ଗରମ ମସଲା ଗୁଣ୍ଡ କି ମିଟ୍ ମସଲା ଗୁଣ୍ଡ ଯେନ୍ଟା ଥିବା ବୋଲେ ବି ଦେଇପାରବେ। ଯଦି ଟିକେ ଦେମା ବୋଲେ ଟିକେ ଭଲ୍ ଲାଗ୍ବା। ତାପରେ ଏଟାକେ ଆମେ ଯେତେ ତାର୍ ତେଲ୍ ଛାଡ଼ିଗଲା ବାଇ ଆମେ ଭଜା କର୍ମା। ଆମେ କଞ୍ଚା ପାତଲଘଣ୍ଟା କଞ୍ଚା ଅଏଲ୍ ଦେଇଛୁଁ, ହେଥିର୍ଲାଗି ଟିକେ ଆମେ ପୁରା ଶୁଖା ତକ୍ ଭଜା କର୍ମା। ତାପରେ ମୁଇଁ ନୁନ୍ ଟିକେ ବାଇ ଦେଇ ଦଉଛେଁ। ନୁନ୍ ତ ବୁତରାଲା ବେଲେ ବି ଦେଇଥିଲି ଆର୍ ଭାଇଲା ବେଲେ ବି ଟିକେ ଦେଇଥିଲି, ହେଥିଲାଗି ଆମେ ଦେଖିକରି ନୁନ୍ ଦେମା। ତାପରେ ଏଟାକେ ଆମେ ପୁରା ଶୁଖା କରି ଆମେ ଭଜା କର୍ମା। ଏନ୍ତା କରି ଯଦି ଆମେ ଭାଜ୍ମା ବୋଲେ ପୁରା ବଢ଼ିଆ ଲାଗ୍ବା। ଆର୍ କମ୍ ମସଲା କମ୍ ତେଲ୍ ବିରେ ବି ଆମର ଭଜା ବଢ଼ିଆ ହେବା। ତାପରେ ଏଟା ମୁଇଁ ସୋୟାବଡ଼ି ଦେଇଦେଲି ଆର୍ ଭଲ୍ କରି ମିଶେଇଦେଲି, ସବୁଆଡ଼େ ଯେନ୍ତା ମସଲା ଲାଗିଯିବା। ତାପରେ ଏଟାକେ ଆମେ 3-4 ମିନିଟ୍ ତକ୍ ଟିକେ ଆମେ ଏନ୍ତା ଭଜା କର୍ମା। ତାପରେ ଟିକେ ବାଇ ଭଜା ହେଇସାରିଲା ପରେ ମୁଇଁ ଏଥି ପାଏନ୍ ଟିକେ ବାଇ ପରେ ଟିକେ ବାଇ ଦେଇଦେମି। କଢ଼େଇରେ ଟିକେ ଲଟକି ଯାଉଛେ, ଆମେ ଏଥିରେ ମଝିରେ ମଝିରେ ଘାଣ୍ଟି ଘାଣ୍ଟି ଦଉଥିମା।
ତାପରେ ଏଥି ମୁଇଁ ପାଏନ୍ ଟିକେ ବାଇ ଦେଇଦେଲି ଆର୍ ଫେର୍ ପାରେ ଭଲ୍ କରି ଘାଣ୍ଟି ଦେଲି, ସବୁଆଡ଼େ ଯେନ୍ତା ମସଲା ଆମର ଲାଗିଯିବା ସୋୟା ବଡ଼ିରେ। ଆମେ ଏନ୍ତା କରି ଯଦି ତରକାରୀ ବନାମା ବୋଲେ ପଖାଲ୍ ଭାତେ କି ଶୁଖା ଭାତରେ ବି ଭଲ୍ ଲାଗ୍ବା ଆରୁ ପିଲା ଛୁଆମାନେ ବି ଆରାମସେ ଖେଇ ପାରବେ। ଯେନ୍ମାନେ ଚିକେନ୍ ମଟନ୍ ଯଦି ନି ଖାନ୍ ବୋଲେ ଏନ୍ତା କରି ସୋୟା ବଡ଼ିକେ ତରକାରୀ ବନାବେ। ତାପରେ ପାଏନ୍ ଟିକେ କମ୍ ହେଲା ଯେ ମୁଇଁ ଆର୍ ଟିକେ ବାଇ ଦେଇ ଦଉଛେଁ ଆର୍ ତାପରେ ଫେର୍ ପାରେ ଭଲ୍ କରି ମିଶାମି। ଦେଖୁନ୍, କେନ୍ତା ପୁରା ବଢ଼ିଆ ଦିଶୁଛେ ଆମର୍ ତରକାରୀ, ବହଲିଆ ବି ଦିଶୁଛେ। କମ୍ ତେଲ୍ ମସଲାରେ ଆମେ ଏନ୍ତା କରି ରାନ୍ଧି ପାର୍ମା। ଏଟା ହେଇଗଲାନ ଆମର ସୋୟା ବଡ଼ି ତରକାରୀ। ଏନ୍ତା କରି ବନାବେ ପ୍ଲିଜ୍। ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବେ। ସବକେ ମୋର୍ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ।